ପ୍ରେଜେଣ୍ଟସ୍ ଆଜିର ଖବର।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି ଟ୍ୱିଷ୍ଟ। ବିଦ୍ୟାଭାରତୀଙ୍କ ଚିଠି ବଢ଼େଇଲା ରହସ୍ୟ। ଲେଖିଥିଲେ, ଗୋଟିଏ ନିଷ୍ପତ୍ତି ଜୀବନକୁ ନଷ୍ଟ କରିଦିଏ। 12ରୁ 15 ତାରିଖ ପରେ ଶାନ୍ତିରେ ରହିବେ। ଏପଟେ ଗଜପତି ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଓଆଇସିକୁ ଖୁବ୍ ଶୀଘ୍ର ଜେରା। ଭୁବନେଶ୍ୱରରେ ପ୍ରିୟଙ୍କା ମର୍ଡରର ଖୁଲାସା। 4 ଦିନ ପୂର୍ବରୁ ସୁଚିନ୍ତିତ ପ୍ଲାନ୍ କରିଥିଲା ଅଭିଯୁକ୍ତ। ପୋଲିସ ଆଗରେ ସତ ମାନିଲା ଜଗନ୍ନାଥ ପ୍ରଧାନ। ହତ୍ୟା ପରେ ପ୍ରିୟଙ୍କାଙ୍କ ମୁଣ୍ଡରେ ଲଗେଇଥିଲା ସିନ୍ଦୁର। ଦହିବରା ପାଇଁ ବଞ୍ଚିଗଲା କୁନି ପୁଅର ଜୀବନ। ବିଶ୍ୱବ୍ୟାପୀ ପେଗାସସ୍ ଝଡ଼। 3 ରାଷ୍ଟ୍ରପତି, 3 ପ୍ରଧାନମନ୍ତ୍ରୀଙ୍କ ସମେତ 14ଟି ରାଷ୍ଟ୍ର ମୁଖ୍ୟଙ୍କ ଉପରେ ଗୁଇନ୍ଦାଗିରି। ବାଦ ପଡ଼ିନାହାନ୍ତି WHO ମୁଖ୍ୟ। ଏନ୍ଏସ୍ଓର ପ୍ରତିଷ୍ଠାତା କହିଲେ, ଲିକ୍ ତଥ୍ୟ ସହ କମ୍ପାନୀର ନାହିଁ ସମ୍ପର୍କ। କେନ୍ଦୁଝର ଜିଲ୍ଲାରେ କିସ୍ର ନୂଆ ଶାଖା। ଏସ୍ଏନ୍ ମହାନ୍ତି କିସ୍ର ଭୂମି ପୂଜନ। 2022 ଜୁଲାଇରୁ ଶିକ୍ଷାରମ୍ଭ ଲକ୍ଷ୍ୟ। ବିନା ଦେୟରେ ପାଠ ପଢ଼ିବେ ଜନଜାତି ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲାର ପିଲାଙ୍କୁ ଏଠାରେ ନିଯୁକ୍ତି ନେଇ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସୂଚନା। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆ ଟିମ୍ ଇଣ୍ଡିଆ ଜିତିବା ପରେ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ନେଇ ଚର୍ଚ୍ଚା। ଭୁବନେଶ୍ୱର କୁମାରଙ୍କ ପୂର୍ବରୁ 8 ନମ୍ବରରେ ବ୍ୟାଟିଂ ପାଇଁ ପଠାଇଥିଲେ ଦୀପକ ଚହରଙ୍କୁ। ଶେଷ ମୁହୂର୍ତ୍ତରେ ରାହୁଲ ଚହରଙ୍କ ହାତରେ ଦେଇଥିଲେ ମେସେଜ। ଏବଂ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିଲେ ମହାପ୍ରଭୁ। କଡ଼ା ସୁରକ୍ଷା ବଳରେ ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ। କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ। କାଲି ଅଧରପଣା ନୀତି।